ମଇ ୬ରୁ ଆରମ୍ଭ ହେବ ରବି ଋତୁ ଧାନ ସଂଗ୍ରହ ପ୍ରକ୍ରିୟା। ଏହା ପୂର୍ବରୁ ଅନୁଷ୍ଠିତ ହୋଇଯାଇଛି ପ୍ରସ୍ତୁତି ବୈଠକ। ପୂର୍ବବର୍ଷ ପରି ଏଥର ମଧ୍ୟ ଚାଷୀମାନେ ଟୋକନ ମାଧ୍ୟମରେ ନିଜର ଧାନ ବିକ୍ରୟ କରିପାରିବେ। କେମିତି ସୁରୁଖୁରୁରେ ଧାନ ସଂଗ୍ରହ ହେବ ସେ ନେଇ ହୋଇଥିଲା ଆଲୋଚନା। ବୈଠକରେ ପ୍ରଶାସନିକ ଅଧିକାରୀଙ୍କ ସହିତ ବହୁ ମିଲର୍ସ ଓ ଚାଷୀ ସାମିଲ ହୋଇଥିଲେ।
ରବି ଋତୁ ଧାନ ସଂଗ୍ରହ ପାଇଁ ବରଗଡ଼ ଡିଆରଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି ପ୍ରସ୍ତୁତି ବୈଠକ। ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଛି। ମାର୍କେଟ ୟାର୍ଡଗୁଡ଼ିକରେ ଚାଷୀ କୌଣସି ଅସୁବିଧାର ସାମ୍ନା କରିବେନି। ବିଶ୍ରାମ ଗୃହ, ପାନୀୟ ଜଳର ବ୍ୟବସ୍ଥା ହେବ। ଧାନ ବିକ୍ରୟ ପରେ ଯେମିତି ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ ସେ ଉପରେ ହୋଇଛି ଆଲୋଚନା। ଟୋକନର ଅବଧି ଗୋଟିଏ ମାସ ରଖାଯିବାକୁ ଦାବି କରିଛନ୍ତି ଚାଷୀ।
ମିଟିଂରେ ଯାହା ବି କହୁଛନ୍ ସବୁ ଠିକ୍ କଥା କହୁଛନ୍, କିନ୍ତୁ ଯେତେବେଳେ ଧାନ କିଣା ବିକା ହେଉଛି ସେତ୍କି ବେଲକେ ସବେ ଜାଗାରେ ବଦଲି ଯାଉଛନ୍। ମାର୍କେଟ ତିଆର ହେବା, ମାର୍କେଟ ବହୁତ ବଢ଼ିଆ ଅଛେ, ଆଇନକେ 5 କୋଟି ଟଙ୍କା ହେଲାନ ଏଇଟା ବଲି ନଉଛନ୍, କିନ୍ତୁ ସେ ମାର୍କେଟର ସୁବିଧା କିଛି ନାଇଁନ।
ମିଟିଂଟା ମାନେ ଯେନ୍ଟା ପ୍ରସ୍ତାବ ହେଉଛି, ଯେନ୍ଟା ରେଜୁଲେସନ୍ ହେଉଛି, ଭୁବନେଶ୍ୱର ଲେବୁଲରେ ସେଟା ଫାଇନାଲ୍ ହେଉଛି। ଆର୍ ସେ କଥାକେ ଆମେ ବାରମ୍ବାର ଦୋହରଉଛୁ, କେନ୍ସି ବି ଜିନିଷ ଆମେ ଡିଷ୍ଟ୍ରିକ୍ଟ ଲେବୁଲରେ ସେଥିରେ ଦାୟିତ୍ୱ ଦିଆଯାଉ। ଟୋକନ୍ ଜେନେରେଟ୍ କରବାର ଯଦି ଅସୁବିଧା ହେଲା, ସେଟା ଡିଷ୍ଟ୍ରିକ୍ଟ ଲେବୁଲରେ ସେଥିରେ ସମାଧାନ କରାଯାଉ। ଆର୍ ସେଟା ସମାଧାନ ହେଲା ବେଳକୁ ସେ ମାସ ତ ଟାଇମ୍ ପାର ହେଇଯିବା। ଆର୍ ଯେତେ ରେଜିଷ୍ଟ୍ରେସନ୍ ହେଇଛେ, କମ୍ ସେ କମ୍ ସବୁ ଟୋକନର ଧାନ ବିକ୍ରି କରାଯାଉ।
ମଇ ୬ରେ ଅତାବିରା ଏବଂ 12ରେ ଭେଡେନ, ସୋହେଲା, ପଦ୍ମପୁର, ବରଗଡ଼, ଭଟଲି ଏବଂ ଆମ୍ବଭନା ବ୍ଲକର ସମସ୍ତ ମାର୍କେଟ ୟାର୍ଡ ଖୋଲିବ। ବୈଠକରେ ଯୋଗ ଦେଇଥିଲେ ବରଗଡ଼ ଜିଲ୍ଲାପାଳ, ମନ୍ତ୍ରୀ ରୀତା ସାହୁ, ବିଧାୟକ ଦେବେଶ ଆଚାର୍ଯ୍ୟ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ, କୃଷି ଅଧିକାରୀ, ଚାଷୀ ଏବଂ ମିଲର୍ସ।
ଆମର ଅତାବିରା ୬ ମଇରୁ ମଣ୍ଡି ଖୋଲା ହେବ, ଯେମିତି ଗତ ବର୍ଷ ଖୋଲା ହେଇଥିଲା, ଏବଂ ବରଗଡ଼ ଆରଏମସି ଏରିଆରେ ୧୨ ମଇରୁ ଖୋଲା ହେବ ଏବଂ ଆକର୍ଡିଂଲି ବାକି ମାର୍କେଟ ୟାର୍ଡ ଗୁଡ଼ିକ ପର୍ଯ୍ୟାୟକ୍ରମେ ଆମେ ଖୋଲିବା। ଏବଂ ଯେଟା ବାକି ସବୁ ଏଜେଣ୍ଡା ପଏଣ୍ଟସ୍ ଥିଲା ତାର ଉପରେ ଡିଟେଲ୍ସରେ ଆଲୋଚନା ହେଇଛି। ଆମର ପାଖାପାଖି ୮ଟା ନୂଆ ମାର୍କେଟ ପ୍ରୋକ୍ୟୁରମେଣ୍ଟ ସେଣ୍ଟର୍ସ ଆମେ ଏଥର ଖୋଲୁଛୁ depending on the public demand, ଏବଂ ଆମର ସବୁ ମିଶିକି 32 SHGs participate କରିବେ ଏବଂ ପ୍ୟାକ୍ସ ମାଧ୍ୟମ ମାନେ ମଧ୍ୟ ପାର୍ଟିସିପେଟ୍ କରିବେ ପ୍ରୋକ୍ୟୁରମେଣ୍ଟ।
ରାଜ୍ୟ ସରକାର ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ ଟ୍ରାନ୍ସପେରେଣ୍ଟ ୱେରେ ଧାନ କିଣା ବିକାରେ ଚାଷୀମାନଙ୍କୁ ସାମିଲ କରିଛନ୍ ଏବଂ ତାଙ୍କର ପେମେଣ୍ଟ ବି ସିଧାସଳଖ ତାଙ୍କର ଆକାଉଣ୍ଟକୁ ପଡ଼ୁଛେ। ତ ଆଗାମୀ କେନ୍ତାକି ପ୍ରୋକ୍ୟୁରମେଣ୍ଟ ସିଜନଟା ସଠିକ୍ ଏବଂ ସୁରୁଖୁରୁରେ ବରଗଡ଼ ଜିଲ୍ଲାରେ ସମ୍ପାଦିତ ହେଇପାରବା, ସେଥିଲାଗି ସମସ୍ତ ଚାଷୀ ଭାଇ, ସମସ୍ତ ଷ୍ଟେକ୍ ହୋଲ୍ଡର, ସମସ୍ତ ବିଭାଗର ଅଧିକାରୀମାନଙ୍କୁ ଆମେ ମିଟିଂ ମାଧ୍ୟମରେ ଆଲୋଚନା କରିକି ନିବେଦନ କରାଯାଇଛି।
ଧାନ କିଣାବିକା ସମୟରେ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଥିବା ଚାଷୀ ଏଥର କେତେ ସୁରୁଖୁରୁରେ ତାର ଧାନ ବିକୁଛି ଦେଖିବାକୁ ବାକି ରହିଲା। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶକରଙ୍କ ରିପୋର୍ଟ, ନ୍ୟୁଜ୍ 7।